ଓଡ଼ିଶାରେ ଖୁବଶୀଘ୍ର ଭାଙ୍ଗିଯିବ ବିଜେଡି। ବହୁ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ଗୋଷ୍ଠୀ କନ୍ଦଳ ହୋଇ ଭାଙ୍ଗିଯିବ ବିଜେଡି। ଅନେକ ନେତା ବିଜେପିରେ ସାମିଲ ହେବେ। ଆଗକୁ ଓଡ଼ିଶାରେ କେବଳ ଦୁଇଟି ଦଳ ରହିଛି। ବଡ଼ ଖବର ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବଡ଼ ବୟାନ ସାମ୍ନାକୁ ଆସୁଛି, ଯେଉଁଠି ବିଜେପି_ବିଧାୟକ_ଜୟନାରାୟଣ_ମିଶ୍ର ପ୍ରତିକ୍ରିୟା ରଖୁଛନ୍ତି, ବୟାନ ରଖୁଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ ଓଡ଼ିଶାରେ ଖୁବଶୀଘ୍ର ବିଜେଡି ଭାଙ୍ଗିଯିବ। ଓଡ଼ିଶାରେ ଖୁବଶୀଘ୍ର ବିଜେଡି ଭାଙ୍ଗିଯିବ। ବହୁ ନେତା ବିଜେପିରେ ଯୋଗାଯୋଗରେ ରହିଛନ୍ତି। ଗୋଷ୍ଠୀ କନ୍ଦଳରେ ଭାଙ୍ଗିଯିବ ବିଜେଡି। ଅନେକ ନେତା ବିଜେପିରେ ସାମିଲ ହେବେ। ଆଗକୁ ଓଡ଼ିଶାରେ କେବଳ ଦୁଇଟି ଦଳ। ଖୁବଶୀଘ୍ର ଭାଙ୍ଗିଯିବ ବିଜେଡି। ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ ଯେଉଁ ଦଳ ସବୁଠାରୁ ବଳବାନ ରହିଥିଲା ଓଡ଼ିଶାରେ, କାରଣ ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଗୋଟିଏ ସରକାର ରହିଥିଲା, ସେ ହେଉଛି ବିଜେଡି। କିନ୍ତୁ ବିଜେଡି ପାଇଁ ଏକ ବଡ଼ ଝଟକା ବି କହିପାରିବା, କାରଣ ବିଜେଡି ପାଇଁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଯେଉଁ ଜୟନାରାୟଣ ମିଶ୍ର ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ବିଜେଡିର ଅନେକ ନେତା ବିଜେପିରେ ଯୋଗାଯୋଗରେ ରହିଛନ୍ତି। କିଏ ସେ ନେତା ଯିଏ ବିଜେପି ଯୋଗାଯୋଗରେ ରହିଛନ୍ତି? କିଏ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି? ଏତେ ବଡ଼ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଆଗକୁ ଦୁଇଟି ଦଳ ରହିବ, ଆଗକୁ ଓଡ଼ିଶାରେ ଦୁଇଟି ଦଳ। କିଏ ସେ ନେତା ଯିଏ ବିଜେପିର ଯୋଗାଯୋଗରେ ରହିଛନ୍ତି ଏବଂ ଓଡ଼ିଶାରେ ବିଜେଡି ଭାଙ୍ଗିଯିବା ନେଇ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି। ଓଡ଼ିଶାରେ ଭାଙ୍ଗିଯିବ ବିଜେଡି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଖବର, ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ ଆସୁଛି, ଯେଉଁଥିରେ ସେ କହୁଛନ୍ତି ଯେ ଓଡ଼ିଶାରେ ଖୁବଶୀଘ୍ର ଭାଙ୍ଗିଯିବ ବିଜେଡି, ବହୁ ନେତା ବିଜେପି ଯୋଗାଯୋଗରେ ଅଛନ୍ତି।
ଦେଖିବେ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ବରିଷ୍ଠ ରାଜନେତା ତଥା ବରିଷ୍ଠ ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏ ରହିଛନ୍ତି ଜୟନାରାୟଣ ମିଶ୍ର, ତଥା ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିରୋଧୀ ଦଳର ନେତାର ଭୂମିକାରେ ସେ ଥିଲେ। ଏବଂ ଯଦି ଆପଣ ଦେଖିବେ ତାଙ୍କର ଯୋଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୟାନ ଆସୁଛି ସାମ୍ନାକୁ, ସେ ବଡ କଥା କହିଛନ୍ତି ଯେ ରାଜ୍ୟର ଯୋଉ ଆଞ୍ଚଳିକ ଦଳ ରହିଛି ବିଜୁ ଜନତା ଦଳ, ଆଗାମୀ ଦିନରେ ତାହା ଓଡ଼ିଶାରେ ଆଉ ରହିପାରିବ ନାହିଁ, ତାହା ଧୀରେ ଧୀରେ ଭାଙ୍ଗିବାକୁ ବସିଛି। ଗୋଟିଏ ପରେ ଗୋଟିଏ ନେତା ଏବେ ଭାରତୀୟ ଜନତା ପାର୍ଟି ମୁହାଁ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଆଗଭର ହେଇଛନ୍ତି। ଆଗକୁ ଯଦି ଆପଣ ଦେଖିବେ ରାଜ୍ୟରେ ତଥା ଓଡ଼ିଶାରେ ଆପଣ ଦୁଇଟି ଦଳ ଦେଖିବାକୁ ପାଇବେ, ଦୁଇଟି ଜାତୀୟ ଦଳ ଯଦି ଆପଣ ଦେଖିବେ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଉଭୟ ଦଳକୁ ଓଡ଼ିଶାରେ ଦେଖିବାକୁ ମିଳିବ। କିନ୍ତୁ ଯଦି ଆପଣ ଦେଖିବେ ଯୋଉ ଆଞ୍ଚଳିକ ଦଳ ବର୍ତ୍ତମାନ ରହିଛି ରାଜ୍ୟ ରାଜନୀତିରେ, ସେ ଆଞ୍ଚଳିକ ଦଳର ଧୀରେ ଧୀରେ ଲୋପ ପାଇବାକୁ ବସିଛି। କାହିଁକିନା ଆପଣ ଦେଖନ୍ତୁ ଦୀର୍ଘ 24 ମାସର ଯୋଉ ସଂଘର୍ଷ କରାଯାଇଥିଲା ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ କରିଥିଲା, ଏବଂ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯୋଉ ସରକାର ଥିଲା, ଉଭୟ ଦଳର ଯୋଉ କସରତ ଭିତରେ ଆପଣ ଦେଖନ୍ତୁ ଗୋଟିଏ ଆଞ୍ଚଳିକ ଦଳକୁ 24 ବର୍ଷର ଉର୍ଦ୍ଧ୍ୱ ସମୟ ଧରିକି ଯେତେବେଳେ ସତ୍ତାରେ ଥିଲା ବିଜୁ ଜନତା ଦଳ, ସେ ସତ୍ତାକୁ ଗାଦିଚ୍ୟୁତ କରିଦେଇଛି। ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଭୋଟ ପ୍ରତିଶତ ଯାହା ମିଳୁ କି ନ ମିଳୁ, ଆସନ ସଂଖ୍ୟାରେ ଗୋଟିଏ ବି ଲୋକସଭାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଦେଇପାରିଲା ନାହିଁ ଯଦି ଆପଣ ଦେଖିବେ, କାହିଁକି ନା ସମସ୍ତ ଆସନକୁ ଛଡାଇ ନେଇଗଲା। ଲୋକମତ ଯଦି ଆପଣ ଦେଖିବେ ଲୋକସଭାରେ ସମ୍ପୂର୍ଣ୍ଣ ଭାବରେ ସହମତି ପ୍ରକାଶ କଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା। ତେବେ ସେ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଓଡ଼ିଶାରେ ବିଜୁ ଜନତା ଦଳର। ଏବଂ ଆଉ ବିଧାନସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନକୁ ଯଦି ଆପଣ ଆକଳନ କରିବେ, 2024 ସାଧାରଣ ନିର୍ବାଚନର ଯୋଉ ଫଳାଫଳ ରହିଥିଲା ସେ ସମୟରେ ଆପଣ ଦେଖିଥିବେ ଯୋଉ ଲୋକମତ ରହିଲା, ଯୋଉ ଲହର ଖେଳିଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ବହୁମତ ମିଳିଲା ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ ସରକାର ଗଠନ କରିଛି। ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଚାଲିଛି। ତେବେ ଯଦି ଆପଣ ଦେଖିବେ, ଏହି ସମୟରେ ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ଦଳ ପରାଜିତ ହେଲା, ଦଳ ଯେତେବେଳେ ସତ୍ତାରୁ ଚାଲିଗଲା, ସେହି ସମୟରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବିଜୁ ଜନତା ଦଳ ନେତାମାନଙ୍କର ଆଦବର ରହିଛି। ଭାରତୀୟ ଜନତା ପାର୍ଟି ମୁହାଁ ହୋଇଛନ୍ତି ବିଜୁ ଜନତା ଦଳର ନେତା। ଆପଣ ଦେଖନ୍ତୁ, ଦଳ ହାରିବାର କେଇ ଦିନ ପୁରିଛି କି ନ ପୁରିଛି, ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ଯିଏ ସିଟିଂ ରହିଥିଲେ ସେମାନେ ନିଜ ରାଜ୍ୟସଭା ଆସନ ଛାଡୁଛନ୍ତି। ତାହା ସହ ବିଜୁ ଜନତା ଦଳକୁ ଛାଡି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଥିଲେ। ଆପଣ ସୁଜିତ କୁମାରଙ୍କ କଥା କହିବେ, ମମତା ମହନ୍ତଙ୍କ କଥା କହିବେ। ପର ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଯୋଉମାନେ ବିଧାୟକ ପ୍ରାର୍ଥୀ ଭାବରେ କଣ୍ଟେଷ୍ଟେଡ କରୁଥିଲେ, ପ୍ରକାଶ ବେହେରାଙ୍କ ଭଳି ତୁଙ୍ଗ ନେତା, ସେମାନେ ମଧ୍ୟ ଦଳ ଛାଡିଛନ୍ତି। ତେବେ ଏଠି ସ୍ପଷ୍ଟ ଯେ ଜୟନାରାୟଣ ମିଶ୍ର ହୁଅନ୍ତୁ, ଅମର ଶତପଥୀଙ୍କ ଭଳି ନେତା ହୁଅନ୍ତୁ, ଯୋଉ ଉକ୍ତି ରଖିଛନ୍ତି, ଯୋଉ କଥା ସେ ରଖିଛନ୍ତି, ତାହାର ବାସ୍ତବତା ରହିଛି। ଆଗାମୀ ଦିନରେ ଓଡ଼ିଶାରେ ଆଞ୍ଚଳିକ ଦଳ ଭାବରେ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ନ ରହିବାକୁ ଯାଉଛି। ଏବଂ ଯେହେତୁ ଆପଣ ଦେଖିବେ ଗୋଟେ ଦବଦବା ସୃଷ୍ଟି କରିଥିଲା ଭାରତୀୟ ରାଜନୀତିରେ ବିଜୁ ଜନତା ଦଳ, କିନ୍ତୁ ଧୀରେ ଧୀରେ ତାହା ଲୋପ ପାଇବାକୁ ବସିଛି। ଆପଣ ଦେଖନ୍ତୁ, କାହିଁକି ନା ସତ୍ତାରୁ ଚାଲିଯିବା ପରେ ନେତାର ଅଭାବ ଏବେ ବିଜୁ ଜନତା ଦଳକୁ ପଡିଛି। କିଏ ପ୍ରକୃତରେ ବିଜୁ ଜନତା ଦଳ ଚଲାଉଛି? ଅଣ ଓଡ଼ିଆଙ୍କ ହାତରେ ବର୍ତ୍ତମାନ ରହିଥିବାର ଅଭିଯୋଗ ହଉଛି। କବ୍ଜା କରି ରଖିଛନ୍ତି ସନ୍ନ୍ୟାସୀ ରାଜନେତା, ଏଭଳି କଥା ତାଙ୍କରି ନେତା କହୁଛନ୍ତି। ଏଠୁ ସ୍ପଷ୍ଟ ଯେ ବିଜୁ ଜନତା ଦଳର ନୀତି ନୈତିକତା ବର୍ତ୍ତମାନ ସ୍ଥିତିରେ ଆଉ ନାହିଁ, ଯାହା ପାଇଁ ଦଳର ଯୋଉ ନେତୃତ୍ୱ ତାଙ୍କୁ ଆଉ ବିଶ୍ୱାସକୁ ନେଇ ପାରୁନାହାନ୍ତି। ଯୋଉମାନେ ରାଜନୀତିରେ ରୁଚି ରଖୁଛନ୍ତି କିମ୍ବା ରାଜନୀତିରେ ଆଗାମୀ ଭବିଷ୍ୟତ ଖୋଜୁଛନ୍ତି, ସେମାନେ ଆଉ ବିଜୁ ଜନତା ଦଳରେ ବର୍ତ୍ତମାନ ସ୍ଥିତିରେ ରହିବାକୁ ଚାହୁଁନାହାନ୍ତି। ଯାହାକି ଆଜି ଯଦି ଆପଣ ଦେଖିବେ, ବରିଷ୍ଠ ରାଜନେତା ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଧାୟକ ଯିଏ ରହିଛନ୍ତି ଜୟନାରାୟଣ ମିଶ୍ରଙ୍କ ବୟାନ ହିଁ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳର ନେତାଙ୍କ ଭିତରେ କେତେ ଯେ ଭରି ରହିଛି ଆକ୍ରୋଶ, କେତେ ଯେ ବିଜୁ ଜନତା ଦଳ ପ୍ରତି ଏବଂ ନବୀନଙ୍କ ପ୍ରତି ଭରି ରହିଛି ଯଦି ଆପଣ ଦେଖିବେ କ୍ରୋଧ, ଏବଂ ଯାହାକି ପ୍ରତିଫଳିତ ହଉଛି ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ଛାଡୁଛନ୍ତି। ଏବଂ ଆଜି ଯେତେବେଳେ ଜୟନାରାୟଣ ମିଶ୍ର ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି ଭାଙ୍ଗିଯିବ ବିଜେଡି, ଏକଥା ଜୟନାରାୟଣ ମିଶ୍ରଙ୍କ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅନେକ ନେତା ମଧ୍ୟ ତାଙ୍କରି ଦଳର ପରୋକ୍ଷରେ କହିଛନ୍ତି ଯେ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ଠିକ ନାହିଁ, ବିଜୁ ଜନତା ଦଳରେ ଆଉ ସେମାନଙ୍କର ଭବିଷ୍ୟତ ସବୁ ଛାଡୁଛନ୍ତି। ଏବଂ ଏ ଦୃଷ୍ଟିକୋଣରୁ ଜୟନାରାୟଣ ମିଶ୍ରଙ୍କର କହିବାର ବାସ୍ତବତା ରହିଛି। ଯେହେତୁ ଜୟନାରାୟଣ ମିଶ୍ର କହୁଛନ୍ତି, ତାଙ୍କ ସହ ମଧ୍ୟ ଅନେକ ନେତୃତ୍ୱ ଯଦି ଆପଣ ଦେଖିବେ ନେତା ଯୋଗାଯୋଗରେ ଥିବା କଥା ମଧ୍ୟ ସେ ଦର୍ଶାଉଛନ୍ତି। ଭାରତୀୟ ଜନତା ପାର୍ଟି ସହ ଅନେକ ନେତା ଯୋଗାଯୋଗରେ ରହିଥିବା କଥା ମଧ୍ୟ ସେ କହୁଛନ୍ତି। ତେବେ ଏଠୁ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଏବେ ନେତାଙ୍କର ଯୋଉ ଆଗମନ, ଏଠୁ ସ୍ପଷ୍ଟ ଯେ ଲୋକଙ୍କ ପରେ ଏବେ ନେତାଙ୍କର ମଧ୍ୟ ମନ ବଉଳେଇ ସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିଁ ଗୋଟିଏ ଦଳ ଯିଏକି ସେଇ ଦଳରେ ନିଜକୁ ସେ ସୁରକ୍ଷିତ ମଣିପାରିବେ, ନିଜର ରାଜନୀତିକ ଯାତ୍ରା ଆଗକୁ ନେଇପାରିବେ। ଆପଣ ଦେଖନ୍ତୁ, ଆପଣ କହିପାରିବେ ଯେ ଯେତେବେଳେ ଗୋଟିଏ ଦଳ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନ କରୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ଯାଉଥିଲେ ସେ ଦଳକୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯୋଉମାନେ ଚାଲି ଯାଇଥିଲେ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଯେତିକି ଆବଶ୍ୟକ ନଥିଲା, ଯାହା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଢି ପଡିଛି। ତେବେ ଏଠି ପ୍ରଶ୍ନ ଯେ ବିଜୁ ଜନତା ଦଳ ଯେହେତୁ ଆପଣ ଦେଖନ୍ତୁ 4 ମାସ ହୋଇନି ଯେତେବେଳେ ସରକାର ପଳେଇଛି, ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ବଡ ନେତା ଛାଡୁଛନ୍ତି ଦଳ, ଏଠୁ ସ୍ପଷ୍ଟ ଯେ ଆଗାମୀ ଦିନରେ ବଡ ନେତାମାନେ ନିଜର ଭବିଷ୍ୟତ ଖୋଜିଛନ୍ତି, ବଡ ନେତାମାନେ ନିଜେ କୋଉଠି ସୁରକ୍ଷିତ ରହିବେ ତାହାର ବିଚାର କରୁଛନ୍ତି। ଏଠୁ ଆପଣ ବାରି ପାରିବେ ଯେ ଜୟନାରାୟଣ ମିଶ୍ରଙ୍କର ଉକ୍ତି ଏବଂ ଅମର ଶତପଥୀ ଗତକାଲି ଆପଣ ଜାଣିଥିବେ ଗୋଟେ ବୟାନ ଦେଇଥିଲେ ଯେ ଇଏ ଯୋଉ ଦୁଇ ନେତା ଯାଇଛନ୍ତି ତାଙ୍କ ରାସ୍ତାରେ ଅନେକ ରାଜ୍ୟସଭା ସାଂସଦଙ୍କ ଠାରୁ ନେଇ ବିଧାୟକ ନେତାମାନେ ମଧ୍ୟ ଲାଇନରେ ରହିଛନ୍ତି। ତେବେ ଏଠୁ ସ୍ପଷ୍ଟ ଯେ ବିଜୁ ଜନତା ଦଳ ଆଗାମୀ ଦିନରେ ଆଉ ରାଜ୍ୟରେ ଆଞ୍ଚଳିକ ଦଳ ଭାବରେ ତିଷ୍ଠି ପାରିବ ନାହିଁ, ଯାହା ନେତୃତ୍ୱ ମାନଙ୍କର କହିବା କଥା, ଯାହା ବିରୋଧୀର ସଦସ୍ୟ ହୁଅନ୍ତୁ ଶାସକ ଦଳର ସଦସ୍ୟ ହୁଅନ୍ତୁ ଯାହା କହିବା କଥା। ଏବଂ ଏଠୁ ସ୍ପଷ୍ଟ ଯେ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଗୋଟିଏ ଖାଲି ପଦ ସୃଷ୍ଟି ହେବ ବିଜୁ ଜନତା ଦଳର ସ୍ଥାନରେ ମଧ୍ୟ ଯଦି ଆପଣ ଦେଖିବେ ଦୁଇଟି ଜାତୀୟ ଦଳ ଭିତରେ ଲଢେଇ ଦେଖିବାକୁ ମିଳିବ। କାହିଁକିନା ଆପଣ ଦେଖିବେ କଂଗ୍ରେସର ହୁଏତ ଭୋଟ ପ୍ରତିଶତ ବୃଦ୍ଧି ପାରିନି, କିନ୍ତୁ ସିଟ୍ ସଂଖ୍ୟାରେ ଆପଣ ବିଧାନସଭା ଦେଖିବେ ବୃଦ୍ଧି ରହିଛି। ଏବଂ ଯେତେବେଳେ ବିଜୁ ଜନତା ଦଳ ସତ୍ତାରେ ଥାଇ ମଧ୍ୟ ଗୋଟିଏ ଲୋକସଭା ଆସନକୁ ହାତେଇ ପାରିଲାନି, ସେଇ ସମୟରେ ଗୋଟିଏ ତୃତୀୟ ସ୍ଥାନରେ ଥିବା ଭାରତୀୟ ଜାତୀୟ କଂଗ୍ରେସ ଗୋଟିଏ ଲୋକସଭା ଆସନ ମଧ୍ୟ ଦଖଲ କରିପାରୁଛି। ଏଠୁ ଆଗାମୀ ଦିନର ଭବିଷ୍ୟତ, ଆଗାମୀ ଦିନର ରୋଡ ମ୍ୟାପ ଏଠୁ ପୁରା ଜଳ ଜଳ ହେଇ ଦେଖାଯାଉଛି, ଆପଣ ଦେଖନ୍ତୁ। ଏବଂ ଭବିଷ୍ୟତରେ ଯଦି ଯାହା ଉକ୍ତି ରହିଛି, ଆଞ୍ଚଳିକ ଦଳର ଲୋପ ପାଇଯିବ ତଥା ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧାର ବୋଲି ଯାହା ନେତୃତ୍ୱ ମାନଙ୍କର କହିବା କଥା, ତେବେ ଆଗାମୀ ଦିନରେ ମଧ୍ୟ ଆପଣ ଦେଖନ୍ତୁ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ପାଞ୍ଚ ପାଞ୍ଚ ଥର କ୍ଷମତାରେ ବସିଥିଲେ, ବର୍ତ୍ତମାନର ବିରୋଧୀ ଦଳ ନେତା ଯିଏ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି, ଏବେ ତାଙ୍କର ବାହାରକୁ ଆସିବାର ସମୟ ରହିଛି। ଯଦି ସିଏ ବାହାରକୁ ଆସିବେ, ଯାହା ତାଙ୍କ ନେତା ମଧ୍ୟ ସେ ଆହ୍ୱାନ କରୁଛନ୍ତି ଯେ ନବୀନ ପଟ୍ଟନାୟକ ଏବେ ବାହାରକୁ ଆସନ୍ତୁ, ଯଦି ନବୀନ ପଟ୍ଟନାୟକ ବାହାରକୁ ନ ଆସିବେ, ଆଗାମୀ ଦିନରେ ଭବିଷ୍ୟତରେ ବିଜୁ ଜନତା ଦଳର ଓଡ଼ିଶା ରାଜନୀତିରେ ଆଉ କିଛି ସ୍ଥାନ ରହିବନି, ଏଭଳି କଥା ମଧ୍ୟ ସେ କହୁଛନ୍ତି। ଏବଂ ଯାହା ଜୟନାରାୟଣ ମିଶ୍ର ରଖିଛନ୍ତି, ଖୁବ ଶୀଘ୍ର ମିନ୍ସ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେ ପାଖାପାଖି 6 ମାସ ମଧ୍ୟରେ ବିଜୁ ଜନତା ଦଳରେ ଗୋଟେ ବଡ ବିସ୍ଫୋରଣ ହେବାକୁ ଯାଉଛି ଏବଂ 4 ମାସ ଭିତରେ ମଧ୍ୟ ତାର ଉଦାହରଣ ଆପଣ ଦେଖିବେ, ଓଡ଼ିଶା ରାଜନୀତି ହଉ, ଭାରତବର୍ଷ ରାଜନୀତିକୁ ତାହା ମିଳିସାରିଛି ଯେ ବିଜୁ ଜନତା ଦଳରେ ନେତୃତ୍ୱ ଆଉ ନିଜର ସ୍ଥିତି କେବେ ବି ସମ୍ଭବ କରିପାରୁନାହାନ୍ତି ଆଗାମୀ ଦିନ ପାଇଁ ଯଦି କହିପାରିବା।
ନିହାତି ଭାବରେ ପ୍ରଶାନ୍ତ, ଆମେ କହିପାରିବା ଯେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଜୟନାରାୟଣ ମିଶ୍ର ଯେ ବିଜେପିକୁ ଯେତେବେଳେ ବିଜେପି ଲିଙ୍କରେ ମଧ୍ୟ ଅନେକ ବହୁ ନେତା ବିଜେପି ଯୋଗାଯୋଗରେ ରହିଛନ୍ତି, ଅନ୍ୟପଟେ ସେ କହିଛନ୍ତି ବିଜେଡିର ଗୋଷ୍ଠୀ କନ୍ଦଳ ମଧ୍ୟ ଦଳ ଭାଙ୍ଗିବାର ଏକ ମୁଖ୍ୟ କାରଣ, ଯାହାକୁ ଆମେ ଦେଖୁଛେ ଯେ ବିଜେଡିର ବିଭିନ୍ନ ସ୍ଥାନରେ ଗୋଷ୍ଠୀ କନ୍ଦଳ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ, କେବଳ ବିଜେଡିରେ ଗୋଷ୍ଠୀ କନ୍ଦଳ ନୁହେଁ, ସମସ୍ତଙ୍କ ପରିବାର ହଉ କିମ୍ବା ସମସ୍ତ ରାଜନୈତିକ ଦଳରେ ଗୋଷ୍ଠୀ ବିବାଦ ରହିଥାଏ। କିନ୍ତୁ ଗୋଷ୍ଠୀ ବିବାଦକୁ କେମିତି ପ୍ରଶମିତ କରିହବ, ଗୋଷ୍ଠୀ ବିବାଦ ଯାହା ଉଠିଛି ସେ ନେତୃତ୍ୱ ମାନଙ୍କୁ କେଉଁଭଳି ଭାବରେ ଏକଜୁଟ କରିବ, ଯେମିତିକି ଆପଣ ଉଦାହରଣ ନେଇପାରିବେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଦୁଇ କର୍ପୋରେଟରଙ୍କୁ ନେଇ ଦଳର ଅନ୍ୟ ନେତୃତ୍ୱଙ୍କ ସହିତ ବିବାଦ। ଆପଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦେଖିବେ, ଯିଏ ସାଂସଦ ପ୍ରାର୍ଥୀ ହେଇଥିଲେ, ଯିଏ ପୂର୍ବରୁ ସାଂସଦ ପ୍ରାର୍ଥୀ ନିଜକୁ କୁହାଇ ବୋଲୁଥିଲେ, ତାଙ୍କ ଭିତରରେ ବିବାଦ। ଆପଣ ଅନେକ ସ୍ଥାନରେ ଦେଖିବେ, ଆପଣ କବିସୂର୍ଯ୍ୟନଗର କଥା କହିବେ, ଯେଭଳି ଭାବରେ ପୂର୍ବତନ ବିଧାୟିକା ଯିଏ ବର୍ତ୍ତମାନ ଯଦି ଆପଣ ଦେଖିବେ ନାରୀ ନେତ୍ରୀ ଦଳରେ ରହିଛନ୍ତି, ଯିଏକି ଲୋକସଭାର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ପ୍ରଶ୍ନ କରିବା, ଇଏ ଯୋଉ ଅନେକ ତମାମ ବିବାଦ ଗୁଡିକ ଧୀରେ ଧୀରେ ଉଠିଛି ଏବଂ ଅନେକ କରି ଯଦି ଆପଣ ଦେଖିବେ ଜଣେ ଅଣଓଡିଆଙ୍କୁ ନେଇ ଯୋଉ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି, ଏଠୁ ସ୍ପଷ୍ଟ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ପାଣ୍ଡିଆନଙ୍କର କଣ୍ଟା, ଦୃଷ୍ଟି କଣ୍ଟା ଗୋଟେ ଧୀରେ ଧୀରେ ଦଳକୁ କ୍ଷତି ପହଞ୍ଚାଇବ ଯେ କହିପାରିବା।
ନିହାତି ଭାବରେ ଇଏ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଧୀରେ ଧୀରେ ବିଜେଡି ଭାଙ୍ଗିଯିବ ବୋଲି ଜୟନାରାୟଣ ମିଶ୍ର ବଡ଼ ବୟାନ ଦେଉଛନ୍ତି, କିନ୍ତୁ ଆଗକୁ କେବଳ ଦୁଇଟି ଦଳ କହୁଛନ୍ତି ସେ।
ନିଶ୍ଚିତ ତାଙ୍କ କହିବା ସ୍ୱାଭାବିକ କଥା, ଏଥିରେ କୌଣସି ନାହିଁ, କାହିଁକିନା ଜାତୀୟ ଦଳ ଭାଙ୍ଗିବା ସହଜ ନୁହେଁ, କାହିଁକିନା ଜାତୀୟ ଦଳର ଆପଣ ଜାଣିଛନ୍ତି ସମସ୍ତ ନେତୃତ୍ୱ ଦିଲ୍ଲୀରେ ରହିଥାନ୍ତି, ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସେ ଜାତୀୟ ଦଳ କାର୍ଯ୍ୟ କରେ। ତେବେ ଓଡ଼ିଶାରେ ଆପଣ ଦେଖିବେ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ, କିନ୍ତୁ କଂଗ୍ରେସର ଦଳ ପ୍ରତି କୌଣସି ବର୍ତ୍ତମାନ ସ୍ଥିତିରେ କ୍ଷତି ନାହିଁ। ହୁଏତ ନେତା ଛାଡୁଛନ୍ତି, ନେତା ଆସୁଛନ୍ତି, କିନ୍ତୁ ଦଳରେ କ୍ଷତି ପହଞ୍ଚିଲା ଭଳି କୌଣସି ପଦକ୍ଷେପ କେହି ନେଇପାରନ୍ତି ନାହିଁ। ଯାହାକି ଭାରତୀୟ ଜନତା ପାର୍ଟି ଯେମିତି ରିଭାଇଭ କଲା, ସରକାରକୁ ଫେରି ପାରିଲା, ଯେତେବେଳେ ଏଠି କୌଣସି ସରକାର ଗଠନ କରିବାର ଭୂମିକା ଲିଭେଇ ନଥିଲା, ହୁଏତ ସେ ମିଳିମିଶି ସରକାର କରିଥିଲେ, କିନ୍ତୁ ଏକତା ଏବେ ଯଦି ଆପଣ ଦେଖିବେ ପ୍ରଥମ ଥର ପାଇଁ ନିଜେ ସେ ସରକାର ଗଢୁଛି।